ଆମେ ଗତ ବର୍ଷ ବି ସେଲିବ୍ରେସନ୍ କରିଥିଲୁ ଛେନାପୋଡ଼ ଦିବସ, କିନ୍ତୁ ଖୁସିର କଥା ଏ ବର୍ଷ ଅଧିକା ସମର୍ଥନ ମିଳିଛି ସାରା ବିଶ୍ୱରୁ କହିପାରିବା। କେବଳ ନୟାଗଡ଼ କି ଓଡ଼ିଶା କି ଦେଶ ଭିତରେ ନୁହେଁ, ଦେଶ ବିଦେଶରୁ ସବୁଆଡ଼ୁ ଆସୁଛି ସମର୍ଥନ ଆସୁଛି ଆମକୁ ଛେନାପୋଡ଼ ଦିବସ ପାଇଁ। ସମସ୍ତେ ଛେନାପୋଡ଼ କାଟୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେବ ଯଦି ଆମକୁ ଜିଆଇ ଟ୍ୟାଗ୍ ଯେତେ ଜଲ୍ଦି ମିଳିପାରିବ, କାରଣ ଏଇଟା ସବୁଠୁ ୟଙ୍ଗ ମିଠା, ଯାହା ବିଷୟରେ ତଥ୍ୟ ଅଛି, ତଥ୍ୟ ଦେବାରେ କିଛି ଅସୁବିଧା ନାହିଁ, ଯେଉଁଟାକି ପ୍ରଶାସନ ଏବେ ଆରମ୍ଭ କରିଛି। ଯଦିଓ ଡେରି ହେଇଛି, କିନ୍ତୁ ଏତେ ବି ଡେରି ହେଇନି, ଏବେ ବି ହେଇପାରିବ। ତ ଏଇଟା ଜିଆଇ ଟ୍ୟାଗ୍ ମିଳିଗଲେ ଏହା ଫାଇଦା ହେବ ଯେ ବ୍ୟବସାୟୀମାନଙ୍କୁ ଅଧିକା ଫାଇଦା ମିଳିବ, ବ୍ୟବସାୟୀମାନେ ଅଧିକା ତାଙ୍କର ଅର୍ଥନୀତିକ ଦୃଷ୍ଟିରୁ ଅଧିକା ସୁଦୃଢ଼ ହୋଇପାରିବେ। ସବୁଠାରୁ ବଡ଼ କଥା ହେଉଛି ଯଦି ଆଉ ଟିକେ ଛେନାପୋଡ଼ ବିଷୟରେ ଗବେଷଣା ହୋଇପାରନ୍ତା ଏବଂ ତା'ର ଭାଗମାପ ଗୋଟେ ନିର୍ଦ୍ଧାରଣ ହୋଇପାରନ୍ତା, ଆମକୁ ବହୁତ କିଛି ମାନେ ଯେଉଁ ବଦନାମ ଶୁଣିବାକୁ ମିଳୁଛି ଯେ ସୁଜି ପୋଡ଼ ବୋଲି, ସେଇଟା ଶୁଣିବାକୁ ମିଳନ୍ତାନି। ଏମିତି ନୁହଁ ଯେ ସମସ୍ତେ ଖରାପ ବନାଉଛନ୍ତି ବୋଲି, ଆହୁରି ବଢ଼ିଆ ବଢ଼ିଆ ଛେନାପୋଡ଼ କାରିଗର ଅଛନ୍ତି ଆମ ଓଡ଼ିଶାରେ। ଆଜି ବି ଆମେ ଜଣଙ୍କୁ ସମ୍ବର୍ଦ୍ଧନା ଦେଉଛୁ ଏଠି, କାର୍ତ୍ତିକ ସାହୁ ବୋଲି ଖଣ୍ଡପଡ଼ାର। ଆମେ କେବଳ ଭାବୁଛେ ଯେ ଯେଉଁ ବଡ଼ ବଡ଼ ଜାଗାରେ ମିଠା କାରିଗର ଭଲ ଅଛନ୍ତି କିମ୍ବା ମିଠା ମିଳୁଛି, ସେମିତି କିଛି ନୁହେଁ। ଛୋଟ ଛୋଟ ଜାଗାରେ ନା ଏଇଭଳିଆ ମିଠା କାରିଗର ଅଛନ୍ତି, ଆପଣ ତାଜୁବ ହେବେ ତାଙ୍କ ମିଠା ଖାଇଲେ। ତ ସେମାନଙ୍କୁ ଆମେ ପ୍ରମୋଟ୍ କରିବା। ଆହୁରି ଯେତେ ଭଲ ମାନର ମିଠା କାରିଗର ଆମ ସମାଜରେ ରହିବେ କିମ୍ବା ଆମକୁ ବଢ଼ିଆ ବଢ଼ିଆ ମିଠା ବନେଇକି ଆମକୁ ଖୁଆଇବେ, ସେତେ ଆମ ଛେନାପୋଡ଼ ହେଉ ଅନ୍ୟ ସବୁ ମିଠାର ଆଦୃତି ରହିବ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ରଖିଛୁ ଏଇଟା କେବଳ ଛେନାପୋଡ଼ ଭିତରେ ସୀମିତ ନୁହଁ, ସେଟା ଲୋକକଳା ବି ଆମେ ପ୍ରଦର୍ଶନ କରୁଛୁ ଏଠି। ଆପଣ ନିଜେ ଦେଖିବେ କେଉଁ କେଉଁ ଭଳିଆ ଆମ ମାଟିର କଳା ରହିଛି। ଏବଂ ଅନ୍ୟ ପକ୍ଷରେ ସବୁଠୁ ବଡ଼ ଆକର୍ଷଣ ରହିବ ତାନସେନ ସିଂ ରହିବେ, ତାଙ୍କ ଗୀତ ଏଠି ଆପଣ ଶୁଣିପାରିବେ, ଯିଏକି ଖାଦ୍ୟକୁ ନେଇକି ଗୋଟେ ଗୀତ ହେଇଥିଲା ଅତୀତରେ, 70sରେ ହେଇଥିଲା। ତ ସେଇ ଗୀତ ସେ ଗାଇବେ, ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, ନୟାଗଡ଼ର ଛେନାପୋଡ଼, ପୁରୀର ଖଣ୍ଡ ଛେନା। ସେଇ ଗୀତ ଆପଣ ଏଇଠି ଶୁଣିବେ। ଆପଣଙ୍କୁ ବି ନିମନ୍ତ୍ରଣ କରୁଛୁ ଭିତରକୁ ଯିବା ପାଇଁ। ଧନ୍ୟବାଦ।